ମାର୍ଗରୁ, ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋହର ଶତ୍ରୁ। ଯଦି ଏକଥା ସତ୍ୟ ଅଟେ, ତେବେ ତାହାକୁ ମୁଁ ସମୂଳେ କରିବି ନାଶ।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଯଶସ୍ୱୀ ବାବା କଂସ। ହଁ କଂସାସୁର, ତାହା ହିଁ କର, ନହେଲେ ସର୍ବ ଦେବଗଣ ମିଶି କରିବେ ତୋହର ବିନାଶ। କଂସ,
ଆପଣ ଠିକ କହିଛନ୍ତି ଦେବର୍ଷି ନାରଦ।
କଂସ,
ଏହି ସମୟରେ ସ୍ୱର୍ଗପୁର କରିବି ଆକ୍ରମଣ।
ହଁ କଂସ, ହଁ କଂସ,
ଆକ୍ରମଣ କରି ସର୍ବ ଦେବତା ଗଣଙ୍କୁ ହଟାଇବେ ମୋହର ପୟରେ।
କଂସ,
ହଁ, ହଟାଇବି ମୋହର ପୟରେ।
କଂସ ବଡ଼ କପଟି ସେ ନାରାୟଣ, ନାହିଁ ହୃଦୟ ଉଦୟ ତୋ ଜ୍ଞାନ। ମାୟା ବଳେ ଚଳେ ତ୍ରିଭୁବନ, ନିଶେ ହୋଇ।
ଏହି ବାର କରିବି ରାଜ ଅଧିକାର।
କଂସ,
ଜାଣିଛି ସେ କପଟି ଲମ୍ପଟି ନାରାୟଣକୁ, ଏ ଜାଣିଛି ଜାଣିଛି ତା ଗୁଣ ଜାଣିଛି, ମାୟାବୀ ସେ ନାରାୟଣରେ।
କଂସ,
କେବେ ସେ ବାମନ କେବେ ନାରୀ ରତ୍ନ, କେବେ ସେ ବାମନ କେବେ ନାରୀ ରତ୍ନ, ରୂପେ ହୋଇ ଅବତୀର୍ଣ୍ଣ ଏଡ଼େ ନୁଚତା ମନ, ଅସୁରକୁ କରାଇଲି ଧନ ଯେ ଏଡ଼େ ନୁଚତା ମନ। ବାଳ ଧରି କଲେ ହାଣିବି ତା ଶିର, ନ ରଖିବି ସତା ତାର। ଏ ବାଳ ଧରି କଲେ ହାଣିବି ତା ଶିର, ହଟାଇବେ ନାମ ରକ୍ତର। ପତା ନ ପାଇବେ ଦେବତା ମଣ୍ଡଳୀ, ପତା ନ ପାଇବେ ଦେବତା ମଣ୍ଡଳୀ, ହଟା ଜୀବନ ତାହାର। ତ୍ରିପୁରେ ହେବି ରଜା, ସଜା ଦେଇ ଚଖାଇବି ମଜା ଯେ ତ୍ରିପୁରେ ହେବି। ଏ ବର୍ଷେ ଏହି ବାର ଅଧିକାରୀ କରିବି ମୋର ରାଜ୍ୟ ଅଧିକାର।
ତେବେ ଠିକ ଅଛି କଂସ, ବେଳ ଥାଉ ଥାଉ ହୁଅ ସାବଧାନ, ନହିଲେ ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଦେବର୍ଷି, ଦେବର୍ଷି, ସତ୍ୟ କହିଗଲେ ଦେବର୍ଷି ନାରଦ। ଭକ୍ତି ଭିଡ଼କି ମୁଁ କରିଛି ବନ୍ଧନ। ଦେଖିବି, ଦେଖିବି ସେ କପଟି ଲମ୍ପଟି ନାରାୟଣକୁ।
କଂସ,
ପିତା,
ତୁ ଏ କଣ କଲୁ ପାପିଷ୍ଠ? ସ୍ନେହର ଭଉଣୀ କି ଆରେ ତୁ କରିଅଛୁ ବନ୍ଦୀ? ଛି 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 ପୁତ୍ର।
ପିତା, ପିତା ହୋଇ ଏ ପୁତ୍ରର ଚାହଁ କଣେ ତୁମେ ମୃତ୍ୟୁ?
ନା ନା ରେ ପୁତ୍ର, ପିତା ହୋଇ ତତେ କରୁଛି ମିନତି, ସେ ସ୍ନେହର ଭଉଣୀ ଭିଣୋଇକି ତୁ ଫେରାଇ ଆଣେ ରେ ବାପ, ଫେରାଇ ଆଣେ।
ଏହା ଅସମ୍ଭବ ପିତା,
କଂସ,
ସେଟା ମୋର ପରମ ଶତ୍ରୁ।
ନା ନା କଂସ, ଭଉଣୀ କେବେ ଭାଇର ପରମ ଶତ୍ରୁ ହୁଏ ନାହିଁ କଂସ। ରେ ରାଜକୁମାର ମନା ମାନବ
ପିତା,
ରେ ରାଜକୁମାର ମନା ମାନବ
ନା ପିତା,
ଭଗ୍ନୀ ଭିଣୋଇକି ତୁହି ନ ହୁଅ ନିଷ୍ଠୁର ରେ, ନ ହୁଅ ନିଷ୍ଠୁର। କେତେ ଆଶା ନେଇ ସେହି ବଧୁ ବେଶ ହୋଇ,
ପିତା,